ହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ସେଥିପାଇଁ ବାର୍ଥଡେ ୱିଶଟା କରି ଆସିଥିଲି।
ଖଗେଶ୍ୱର ଟିକେ ଗେରୁଆ ଆଡେ ମୁହଁଉଛନ୍ତି କି?
ନାଇଁ, ଗେରୁଆ ମୁଁ ସେମିତି କିଛି ନାହିଁ, ବାର୍ଥଡେ ୱିଶ କରି ଆସିଲି।
ବିଜେପି ପାର୍ଟି ଅଫିସ ଆସିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯାଇଥିଲେ।
ହଁ, ଯୋଉଠି ବାସଭବନକୁ ଯାଇଥିଲି, ବାସଭବନରେ ସେ ଦେଖା କରୁନଥିଲେ କାହାକୁ, ତ ସେଥିପାଇଁ ଅଫିସକୁ ଆସିଲି।
ବିଜେପି ଖଗେଶ୍ୱର ବାବୁ, ତମକୁ ଡର ଲାଗେନି ବିଜେପି ପାର୍ଟି ଅଫିସ ଆସିବାକୁ?
ନା, ମତେ କୋଉଠି ବି ଡର ଲାଗେନି।
ଆପଣ ଗୋଟେ ଅଲଗା ଦଳର ଆଦର୍ଶରେ ଅନୁପ୍ରାଣିତ, ସେ ଗୋଟେ ଅଲଗା ଦଳ,
ହଁ।
ଆପଣଙ୍କ ସାର୍ଟ ଖୋଲିଦେଲେ ଶଙ୍ଖ।
ପୁଣି ଏଠି ନବୀନ ବାବୁଙ୍କ ଗୀତ ବାଜୁଛି ଆପଣଙ୍କ ମୋବାଇଲରେ ରିଙ୍ଗଟୋନ, କାଳେ କି ବିଜେପି ଲୋକ ଗଣ୍ଡଗୋଳ କରି ଝଗଡ଼ା କରିବା ଲାଗେନି?
ସେଇଟା ମୁଁ କେବେ ଡରିନି ତ, ଜନ୍ମରୁ ଡରିନି, ଏବେ କଣ ଡରିବି?
ଆଉ
ସେସବୁ ଦେଖିଥିଲେ ଏ ସମସ୍ତଙ୍କ ସାମ୍ନାରୁ କ୍ରସ୍ କରିକି ଭିତରକୁ ଯାଇ ହେଇଥାନ୍ତା,
ଆଚ୍ଛା, ଏଥିପାଇଁ ଆଜି ୟୁନିଫର୍ମ ଚେଞ୍ଜ ମୋହନ ମାଝୀଙ୍କ ପାଇଁ।
ସାଧା ଡ୍ରେସରେ।
ନହେଲେ ଭିତରକୁ ଯାଇପାରିବ? ମାନୁଛି, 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 ମାନିବି। ଡ୍ରେସଟା ଏ ଦେଖନ୍ତୁ, ସବୁବେଳେ କଣ ମୁଁ ଡ୍ରେସଟା ସବୁ ଡ୍ରେସ୍ ସଫା ହବନି? ସଫା କରାହେଇଛି। ଏ ଦେଖନ୍ତୁ ତୁମେ।
ଆଚ୍ଛା, ଶୁଣ, ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କର ଆଜି ଜନ୍ମଦିନ, ଆଜି ମିଠା ପିଠା କିଛି ଦେଲେନି ନା?
ହଁ, ମିଠା ଏ ଭିଡ଼ ଭିତରେ ମିଠା।
ଭିଡ଼ ଭିତରେ ଦେଲେ।
ମିଠା ବାଣ୍ଟିବ? ମିଠା ବାଣ୍ଟିବ ଆଜି?
ମିଠା ସାର୍ ଦେବେ ନା, ମିଠା ସାର୍ଙ୍କ ବାର୍ଥଡେ
ତମେ ଦବନି?
ମିଠା ତ କିଣି
ଆଜି, ସାର୍ ମିଠା ଦେବେ। Thank you କହିଲେ।
ନା, ଆପଣ ମୋହନ ମାଝୀ କଣ କହିଲେ?
Many many happy returns of the day, sir, God bless you always କହିଲେ। Okay, thank you.
କଣ ମୁଖ୍ୟମନ୍ତ୍ରୀ ପାଇଁ କଣ ନେଇକି ଆସିଥିଲେ?
ଗଞ୍ଜା ଫୁଲ, ଜଗନ୍ନାଥଙ୍କର ଗଞ୍ଜା ଫୁଲ, ମନ୍ଦିରରୁ, ଜଗନ୍ନାଥ ମନ୍ଦିର।
କୋଉଠୁ ଆଣିଲେ? ଗଞ୍ଜା ଫୁଲ ମାନେ ଜଗନ୍ନାଥ ମନ୍ଦିରରେ ଯୋଉଟା ଲାଗିଥାଏ,
ହୁଁ ଆଜ୍ଞା, ନାଇଁ, ଆମ ସେକ୍ରେଟାରିଏଟ ଆସେମ୍ବଲି ପଛପଟେ ଯୋଉ ଜଗନ୍ନାଥ ମନ୍ଦିର ଅଛି ସେ
ମନ୍ଦିରରୁ ଆଣିକି ଆସିଥିଲେ। ମୋହନ ମାଝୀ ଆପଣ ବେଶୀ ଭଲ ପାଆନ୍ତି ନା ନବୀନ ପଟ୍ଟନାୟକ? ଖଗେଶ୍ୱର କାହାକୁ ବେଶୀ ଭଲ ପାଆନ୍ତି?
ନବୀନ ସାର୍।
ନବୀନ ସାର୍। ତଥାପି ଯେହେତୁ ମୁଖ୍ୟମନ୍ତ୍ରୀ ଆମର ଆସିଥିଲେ, ଫୁଲ ଦେଇକି ଗଲେ।
ଆମ ମୁଖ୍ୟମନ୍ତ୍ରୀ ଯେତେବେଳେ, ସେଥିପାଇଁ ବାର୍ଥଡେ ୱିଶ କରିବା ପାଇଁ ଆର ବର୍ଷ। ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି ନା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।